ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ପୋଡ଼ି ନୃଶଂସ ହତ୍ୟା। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ଥାନା ହୁଣ୍ଡୁଳା ଗାଁରେ। ପୂର୍ବ ଶତ୍ରୁତାରୁ ପ୍ରଣବ ମହାନ୍ତଙ୍କୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଗୁରୁଚରଣ ମହାନ୍ତଙ୍କ ପୁଅ ପ୍ରଣବ ମହାନ୍ତ ଘରେ ଥିବାବେଳେ କିଛି ଲୋକ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଏଥିରେ ଘଟଣାସ୍ଥଳରେ ପ୍ରଣବଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି ପ୍ରଣବଙ୍କୁ କିଏ ହତ୍ୟା କରିଛି ତାର ଖୋଳତାଡ଼ କରୁଛି ପୋଲିସ। ଯୁବକଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି, ଏଭଳି ଏକ ନୃଶଂସ ଘଟଣା ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତା ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। କେନ୍ଦୁଝର ଜିଲ୍ଲା ସଦର ଥାନା ହୁଣ୍ଡୁଳା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପୂର୍ବ ଶତ୍ରୁତାରୁ ପ୍ରଣବ ମହାନ୍ତଙ୍କୁ ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗୁରୁଚରଣ ମହାନ୍ତଙ୍କ ପୁଅ ପ୍ରଣବ ମହାନ୍ତ ସେ ଘରେ ଥିବାବେଳେ କିଛି ଲୋକ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ ଏବଂ ଏଥିରେ ଘଟଣାସ୍ଥଳରେ ପ୍ରଣବଙ୍କର ମୃତ୍ୟୁ ଘଟିଥିଲା ବୋଲି କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରଣବଙ୍କୁ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ତାର ଖୋଳତାଡ଼ ଏବେ ପୋଲିସ କରୁଛି। ଯେ ପ୍ରଣବଙ୍କ ସହିତ ଯେଉଁ ପୂର୍ବ ଶତ୍ରୁତା କଥା କୁହାଯାଉଛି, ଯେ କେଉଁ କାରଣକୁ ନେଇ ପ୍ରକୃତରେ ପୂର୍ବ ଶତ୍ରୁତା ରହିଥିଲା ଏବଂ କାହିଁକି ସେମାନେ ହତ୍ୟା କରିଲେ, କେତେ ଜଣ ଏଥିରେ ସାମିଲ ଅଛନ୍ତି, ଏ ଘଟଣାକୁ ନେଇ ପୋଲିସ ଖୋଳତାଡ଼ କରୁଛି।